କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି, ମୃତ୍ୟୁ ମଧ୍ୟ ବଢ଼ୁଛି। କିନ୍ତୁ ଏହା ସତ୍ତ୍ୱେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଦ୍ୱିତୀୟ ଲହରରେ କରୋନା ରୋଗୀ ଶୀଘ୍ର ସୁସ୍ଥ ହେଉଛନ୍ତି। କୁହାଯାଉଛି, ପ୍ରଥମ ଲହରରେ ଜଣେ କରୋନା ରୋଗୀଙ୍କୁ ସୁସ୍ଥ ହେବା ପାଇଁ ଯେତିକି ଦିନ ଲାଗୁଥିଲା, ଦ୍ୱିତୀୟ ଲହରରେ ତାହା କମିଯାଇଛି। ଆଉ ବିଶେଷଜ୍ଞ କହିଛନ୍ତି, ସୁସ୍ଥ ହେବା ପରେ ବି ଜଣେ ରୋଗୀ ସଙ୍ଗରୋଧରେ ରହିବା ଦରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏବେଠାରୁ ସତର୍କ ନହେଲେ ରାଜ୍ୟରେ ଛତିଶଗଡ଼ର ସ୍ଥିତି ଉପୁଜିଯାଇପାରେ।
କରୋନାର ଦ୍ୱିତୀୟ ଲହର ଦେଶରେ ଏକ ପ୍ରକାର ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ତେବେ ଆଶ୍ୱସ୍ତିକର ଖବର ହେଲା, ପ୍ରଥମ ଲହର ତୁଳନାରେ ଶୀଘ୍ର ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଅର୍ଥାତ୍ ପ୍ରଥମ ଲହରରେ ଜଣେ ବ୍ୟକ୍ତିଙ୍କୁ କରୋନାରୁ ସୁସ୍ଥ ହେବା ପାଇଁ ହାରାହାରି 11 ଦିନ ଲାଗୁଥିଲା। ଦ୍ୱିତୀୟ ଲହରରେ ଏହି ସମୟ 9 ଦିନକୁ ଖସି ଆସିଛି। ତେବେ ସୁସ୍ଥ ହେବା ପରେ ପରେ ବି ସଙ୍ଗରୋଧରେ ରହିବା ଉଚିତ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଗୋଟେ ଲୋକର 7 ଦିନ ହସ୍ପିଟାଲ ଠିକ୍ ହେଇଗଲା, କିନ୍ତୁ ତାକୁ ଆଉ 10 ଦିନ କ୍ୱାରେଣ୍ଟାଇନ୍, ସେ ସେଇ ପିରିୟଡ଼ଟା ଘରେ ନିୟମ କାନୁନ ମାନିକି ରହିବ ତାହେଲେ ଭଲ କଥା। କିନ୍ତୁ ଜାଦାତକ ଆମେ ଦେଖିବା ଯେ ଲୋକ 7 ଦିନ ଗଲେ ମାନେ ସେ ଭାବିବେ ମୁଁ ଠିକ୍ ହେଇଗଲିଣି, ମୁଁ ବଜାର ଯିବି, ସବୁ ମାର୍କେଟ ବୁଲିବି, ମଲ୍ ବୁଲିବି, ବାହାରେ ଖାନା ଖାଇବି। ତେଣୁ ତାହେଲେ କ'ଣ ଅସୁବିଧା ହେବ ତାର? ଯେତେ ଆମେ ତ RTPCR positive negative ଦେଖିକିରି ଆମେ ଡିସଚାର୍ଜ କରୁନେ। ଯେତେବେଳେ ପ୍ରଥମ ପ୍ରଥମ କୋଭିଡ଼ ହେଲା, ଆମେ କହୁଥିଲେ ତାର ସ୍ୱାବ୍ ଆଉଥରେ କରିବା, ନେଗେଟିଭ୍ ହେଲେ ସେ ଘରକୁ ଯିବ। ବର୍ତ୍ତମାନ ସେ ଆପଣ ତାକୁ ଆମେ ଘରକୁ ପଠେଇଦେଲେ, ତାର ପଜିଟିଭ୍ ଅଛି, ସେ ତ ଅନ୍ୟମାନଙ୍କୁ ଇନଫେକ୍ଟ କରିଦେବ ନା।
ସେଭଳି ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କୁ ନେଇ ବି ସରକାର ସତର୍କ ହୋଇଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇ ସଙ୍ଗରୋଧରେ ରଖିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସତର୍କ ନହେଲେ ଛତିଶଗଡ଼ ଭଳି ଅବସ୍ଥା ହୋଇପାରେ ତଥା ସଂକ୍ରମଣ ଆହୁରି ବଢ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଇଟା ନିଶ୍ଚିତ ଭାବରେ ରହିବ। ଲୋକଙ୍କୁ ସତର୍କ ହେବାକୁ ପଡ଼ିବ, କଂଗ୍ରିଗେସନ୍ କମେଇବାକୁ ପଡ଼ିବ, ଦୂରତା ରକ୍ଷା କରିବାକୁ ପଡ଼ିବ। ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଯଦି ସତର୍କତା ଅବଲମ୍ବନ ନ କରିବା ଆମେ, ସେଇ ଯେଉଁ ଅନ୍ୟ ଛତିଶଗଡ଼ ଭୟଙ୍କର ଭାବରେ ବଢ଼ି ଚାଲିଛି, ୱେଷ୍ଟବେଙ୍ଗଲ ବି ବଢ଼ୁଛି, ମହାରାଷ୍ଟ୍ର ତ ବଢ଼ିକି ଅଛି। ତେଣୁ ସେଇଭଳିଆ ସ୍ଥିତିକି ରାଜ୍ୟ ଚାଲିଯାଇପାରେ। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଲୋକମାନେ ସତର୍କ ହେବାକୁ ପଡ଼ିବ।
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା ହେଲା, ସଂକ୍ରମଣ ବଢୁଥିବାରୁ ସବୁ ଜାଗାରେ ବେଡ୍ ସଂଖ୍ୟାକୁ ବଢ଼ାଯାଉଛି, କୋଭିଡ ହସ୍ପିଟାଲକୁ ବି କାର୍ଯ୍ୟକ୍ଷମ କରାଯାଉଛି। ତେଣୁ ଭୟଭୀତ ହେବାର କିଛି ନାହିଁ।
ଆମେ କଣ୍ଟିନ୍ୟୁଅସଲି ଡାଇନାମିକ୍ ଯେଉଁଟା ରିକ୍ୱାରମେଣ୍ଟ ଅଛି ବେଡ଼୍ର, ପଜିଟିଭିଟି ଦେଖିକିରି, ଆମର ଯେଉଁ ଅଛନ୍ତି ହୋମ୍ ଆଇସୋଲେସନରେ ଅଛନ୍ତି ତାକୁ ଦେଖିକିରି, ପେସେଣ୍ଟ ମାନେ ଯେଉଁମାନେ ଅକ୍ସିଜେନ୍ ଦରକାର ହେଉଛି ତାଙ୍କୁ ଦେଖିକିରି, ଆଣ୍ଡ ଆଇସିୟୁ କାହାର ଦରକାର ହେଉଛି ତାକୁ ଦେଖିକି ସବୁ ପ୍ରପୋର୍ସନେଟଲି ବେଡ଼୍ ଆମେ ଡେଲି ବେସିସ୍ରେ ମନିଟର କରୁଛୁ। ଡେଲି ବେସିସ୍ରେ ବି ବଢ଼େଇ ବଢ଼େଇ ଚାଲୁଛୁ। ତେଣୁ ପାନିକ୍ ହେବାର କିଛି ନାହିଁ।
ରାଜ୍ୟବାରୀ ତଥ୍ୟରୁ ଜଣାପଡ଼ିଛି, ପଞ୍ଜାବରେ ସୁସ୍ଥ ହେବାକୁ 9 ଦିନ ଲାଗୁଥିବା ବେଳେ ପଶ୍ଚିମବଙ୍ଗରେ 8, ଓଡ଼ିଶାରେ 8, ଦିଲ୍ଲୀରେ ଏହା 7ରୁ 3 ଦିନକୁ କମିଯାଇଛି। ବିହାରରେ ଆରୋଗ୍ୟ ହେବାକୁ 9ରୁ 7 ଦିନକୁ ଖସି ଆସିଥିବା ବେଳେ ଗୁଜରାଟରେ 12ରୁ 6 ଦିନକୁ କମିଯାଇଛି। ସେଭଳି ମହାରାଷ୍ଟ୍ରରେ ସୁସ୍ଥ ହେବା ସମୟ 9ରୁ 7 ଦିନକୁ ହ୍ରାସ ପାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।